ବିଶ୍ୱକପରେ ରୋହିତ୍ ଅନ୍ ହିଟ୍ ମୋଡ଼। ଗର୍ଜିଲା ବ୍ୟାଟ୍, ଭାଙ୍ଗିଲା ରେକର୍ଡ। ଶତକ ଏକ, ରେକର୍ଡ ଅନେକ। ପଛରେ ପଡ଼ିଲେ କପିଲ, ସଚିନ, ପଣ୍ଟିଂ ଆଉ କ୍ରିସ୍। ଦିଲ୍ଲୀରେ ହିଟମ୍ୟାନ୍ ଶୋ। ଗୋଟିଏ ଇନିଂସରେ ବନିଲା ବିଶ୍ୱ ରେକର୍ଡ, ଭାଙ୍ଗିଲା ଏକାଧିକ କ୍ରିକେଟ କିମ୍ବଦନ୍ତୀଙ୍କ କୀର୍ତ୍ତିମାନ। ଆକ୍ରମଣାତ୍ମକ ବ୍ୟାଟିଂ ଅନ୍ଦାଜରେ ଅଧିନାୟକ ରୋହିତ ଶର୍ମା ବିଶ୍ୱକପ୍ରେ ଖେଳିଛନ୍ତି ବିସ୍ଫୋରକ ଇନିଂସ। ଆଫଗାନିସ୍ତାନ ବିପକ୍ଷରେ ମାତ୍ର 63ଟି ବଲ୍ରୁ ଶତକ ହାସଲ କରିଛନ୍ତି। ଆଉ ପ୍ରଥମ ଭାରତୀୟ ଭାବେ ବିଶ୍ୱକପ୍ରେ ତାଙ୍କର ଏହା ଦ୍ରୁତତମ ଶତକ। ତାଙ୍କ ପୂର୍ବରୁ କପିଲ ଦେବଙ୍କ ନାଁରେ ଥିଲା ଏହି ରେକର୍ଡ। 1983ରେ ଜିମ୍ବାୱେ ବିପକ୍ଷରେ କପିଲ 72ଟି ବଲ୍ରେ ଶତକ ଅର୍ଜନ କରିଥିଲେ। ଯଦିଓ ଏହା ଅତି ସ୍ମରଣୀୟ ମ୍ୟାଚ୍ ଥିଲା, ତେବେ 4 ଦଶନ୍ଧି ପରେ ଏହି ରେକର୍ଡ ଭାଙ୍ଗିଛି। ବିଶ୍ୱକପ୍ରେ ସର୍ବାଧିକ ଶତକ ହାସଲ କରିବାରେ ମଧ୍ୟ ରୋହିତଙ୍କ ନାଁରେ କୀର୍ତ୍ତିମାନ ଯୋଡ଼ି ହୋଇଛି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ 31ତମ ଦିନିକିଆ ଶତକ ହାସଲ କରିଛନ୍ତି, ଯାହା ବିଶ୍ୱକପ୍ରେ ତାଙ୍କର ସପ୍ତମ ଶତକ ଥିଲା। ଏହି ଶତକୀୟ ପାଳିରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଛି। ସଚିନ 44ଟି ବିଶ୍ୱକପ୍ ଇନିଂସରେ ଛଅଟି ଶତକ ମାରିଥିଲେ। 2019 ବିଶ୍ୱକପ୍ରେ ରୋହିତ ସଚିନଙ୍କ ସମକକ୍ଷ ହୋଇଥିଲେ। ଏବେ 19ଟି ଇନିଂସ ଖେଳି ସାତଟି ଶତକ ହାସଲ କରି ରେକର୍ଡ କରିଛନ୍ତି ହିଟମ୍ୟାନ୍। ରୋହିତ ସାଜିଲେ ସିକ୍ସ ମେସିନ୍। ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରି ସୃଷ୍ଟି କଲେ ନୂଆ ରେକର୍ଡ। 473ଟି ଇନିଂସରେ 556ଟି ଛକା ମାରି ୱେଷ୍ଟଇଣ୍ଡିଜ୍ର ବିଧ୍ୱଂସୀ ବ୍ୟାଟର କ୍ରିସ୍ ଗେଲ୍ଙ୍କୁ ପଛରେ ପକାଇ ଦେଇଛନ୍ତି। ପୂର୍ବରୁ 551ଟି ଇନିଂସରେ 553ଟି ଛକା ମାରି ଏହି ରେକର୍ଡର ଅଧିକାରୀ ଥିଲେ କ୍ରିସ୍ ଗେଲ୍। ଏହାଛଡ଼ା ଏକ ଯୁଗ୍ମ ରେକର୍ଡ ମଧ୍ୟ ଏହି ଇନିଂସରେ ହୋଇଛି। ଆଫଗାନିସ୍ତାନ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳି ବିଶ୍ୱକପ୍ରେ 1000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ରୋହିତ। ପୂର୍ବରୁ 20ଟି ଲେଖାଏଁ ମ୍ୟାଚ୍ରେ 1000 ରନ୍ ପୂରଣ କରି ଏହି ରେକର୍ଡର ଅଧିକାରୀ ଥିଲେ ସଚିନ ତେନ୍ଦୁଲକର ଓ ଏବି ଡିଭିଲିୟର୍ସ। ରୋହିତଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇଛି ବିଶ୍ୱକପ୍ର ଶେଷ 13ଟି ଇନିଂସ। 2015 ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷରେ ରୋହିତଙ୍କ ଶତକ ଅଭିଯାନ ଆରମ୍ଭ ହୋଇଥିଲା। ତେବେ ଆଫଗାନିସ୍ତାନ ବିପକ୍ଷରେ ରୋହିତ 131 ରନ୍ର ରେକର୍ଡ ବ୍ରେକିଂ ପରଫର୍ମାନ୍ସ ଦେଇଛନ୍ତି। Bureau report, Prameya news 7 digital.